ମୋତେ ତ ଲାଗୁଛି ଝାରସୁଗୁଡ଼ାରେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେବ।
ରଣନୀତି କ'ଣ ରହିବ?
ରଣନୀତି କେଉଁ ଆଧାରରେ? ଆପଣଙ୍କର ଦିନକୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ମାନେ ଆପଣଙ୍କର କାର୍ଯ୍ୟଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ପଦ୍ଧତି, ଶାସନ ପଦ୍ଧତି, ଲୋକପ୍ରିୟତା ସବୁ ଦେଖିକିରି ଆମେ କହୁଛୁ। ଆମେ ଯେଉଁ ଆକଳନ କରୁଛୁ, ସେ ଆକଳନକୁ ଆଧାର କରିକି ଆମେ କହୁଛୁ। ବିରୋଧୀ ଯାହା କହୁଛନ୍ତି ସେଇଟା ଖାଲି ବାକ୍ୟରେ କହିଲେ ହେବନି, କର୍ମରେ କଲେ ହେବ। ତେଣୁ କର୍ମଟା ଆମେ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ବାକ୍ୟ କେବଳ ବାକ୍ୟ ବାଣ ମାରୁଛନ୍ତି ବିରୋଧୀ। ତେଣୁ ଆପଣମାନେ ଜାଣିଛନ୍ତି କ'ଣ ହେବାକୁ ଯାଉଛି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ରେଜଲ୍ଟ ପାଇବେ। ନିହାତି ଭାବରେ ଆମର ସବୁବେଳେ ସେୟା ହୁଏ, ସବୁବେଳେ ସେୟା ହୁଏ। ଆମର ପାର୍ଟିର କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, ଗତକାଲି ଅବଜର୍ଭର ମଧ୍ୟ ଘୋଷଣା କରାଯାଇଛି କେଉଁ କେଉଁମାନେ କରିବେ। ତା ସହିତ ଅନ୍ୟ କାର୍ଯ୍ୟକର୍ତ୍ତା କେଉଁମାନେ ଯାଇକି ସେଠି କାର୍ଯ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଅର୍ଗାନାଇଜେସନ୍ ସେକ୍ରେଟାରୀଙ୍କର ମିଟିଂ ଚାଲିଛି। ସେ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିଯିବେ ଏବଂ ଆମେ ଆମର କାର୍ଯ୍ୟ।